ଭାବୁଥିବ କାଠି ଦେଖାଉଛି ଆଉ କ'ଣ କୁଣ୍ଡା ଫୁଣ୍ଡା ଦେଖାଉଛି। ଆରେ ଏଇଟା ବାଣ, ଦିୱାଲି ତ ସରିଲାଣି, ଏଇଟା କ'ଣ ଦେଖାଉଛି ନା? ଦିୱାଲିରେ ମୁଁ ଭିଡ଼ିଓ କରିଥିଲି। ଦେଖ, କେଉଁ ବାଣ କେଜାଣି, କାଠି ଭଳିଆ ହେଇଛି ଏଇଟା। ଏଇଟା କ'ଣ କାଠି ବାଣ କହନ୍ତି ବୋଲି ତମେ କ'ଣ ଜାଣିଛ ଯଦି କମେଣ୍ଟ ମଧ୍ୟରେ କହିବ। ଦେଖ, ମୋ ବୋଉ ବସିକି ଟିଭି ମୋବାଇଲ ଦେଖୁଛି ଆଉ ତା ନାତି ଆଇଲା ହାରି, ତାଠୁ ଛଡ଼େଇକି ଆଣିକି ନିଜେ ନିଜେ ଦେଖୁଛି। ଏଇଟା ତ 5G ଯୁଗ ହେଲାଣି ନା। ଦେଖ, ଆଜିକାଲି ଛୁଆଙ୍କୁ ଆଉ କହିହେବନି ଟିକେ ବି, ନିଜେ ନିଜେ ସବୁ ଧରିକି ବସିକି ଚଲାଉଛନ୍ତି। କହିଲାଠୁ କହୁଛି କ'ଣ ହେଲା ହେଲା, ଏଇ ଏମିତି ଗାଳି କରୁଛି ସମସ୍ତଙ୍କୁ ପୁରା। ଆଉ ମାନେ ନିଜେ ନିଜେ ମାନେ ଡାକୁନି କାହାକୁ ଟିକେ ହେଲେ ବି। ତାପରେ ତା ବୋଉ ବଡ଼ ବାପାଙ୍କ ସାର୍ଟ ଥୁଆ ହେଇଥିଲା ବୋଲିକା ତାକୁ ପିନ୍ଧେଇ ଦେଲା। ସିଏ ବସିକି ଏଇ ବଦମାସ କାମ କରୁଛି କହନି। ଆଉ କହିଲାଠୁ ସମସ୍ତଙ୍କୁ ଆଶୀର୍ବାଦ, ତା ବୋଉକୁ ଟିକେ ଆଶୀର୍ବାଦ ଦେ, ତା ବୋଉ କହିଲେ ଆଶୀର୍ବାଦ ଦେଲେ ନା, ହଁ ଆଶୀର୍ବାଦ ଦେଇଦେଉଛି। ତା ମାମାକୁ ଆଶୀର୍ବାଦ ଦେଲା ବେଳକୁ ତା ମାମା ଚୁଟି ଭିଡ଼ି ଦେଉଛି ଯେ କହନି, ସମସ୍ତଙ୍କୁ ଚୁଟି ଭିଡ଼ି ଦେଉଛି, ଆମ୍ପୁଡ଼ି ଦେଉଛି। ସେ ତା ଟିକି ଭଉଣୀ ଗେଲ କରୁଛି ବେଳେବେଳେ, ଆଉ ବେଳେବେଳେ ଆମ୍ପୁଡ଼ି ଦେଉଛି। କ'ଣ ହେଲା କେଜାଣି। ଆଉ ମାନେ ଏଡ଼ିକିଟା ଛୁଆ, 1.5 ବର୍ଷର ଛୁଆ ହେଇଛି, କ'ଣ ହେଉଥିବ। ତା ବୋଉ ତ ରାକ୍ଷାସୁଣୀ ନା, ମାନେ ଦିୱାଲି ସମସ୍ତେ ଯାଆନ୍ତି ସମସ୍ତେ ବଡ଼ ବଡ଼ ଡାକିବାକୁ, ସମସ୍ତେ ଭୋଗ ଦିଅନ୍ତି। ତା ବୋଉ ରାକ୍ଷାସୁଣୀ ଭଳିଆ ବସିକି ଥାଏ।